ମରଣ ଯନ୍ତା ପାଲଟିଛି ଏହି ରାସ୍ତା। ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ରାସ୍ତାକୁ ଟିକିଏ ଭଲ କରି ଦେଖନ୍ତୁ। ଯଦି ମରିବାକୁ ଚାହୁଁଛନ୍ତି ତାହେଲେ ଏ ରାସ୍ତାରେ ନିଶ୍ଚୟ ଯିବେ। ଦର୍ଶକ ବନ୍ଧୁ, ଏ ରାସ୍ତା ଏତେ ଖରାପ, ଏ ରାସ୍ତାରେ ଯିଏ ଯାଉଛି ତାର ଦୁର୍ଘଟଣା ଘଟୁଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାନପୁର ଠାରୁ ମଧୁପୁରଗଡ଼ ପଞ୍ଚାୟତ ଭୁବନପୁରକୁ ସଂଯୋଗ କରୁଥିବା ଏହି 2.5 କିଲୋମିଟର ପିଚୁ ରାସ୍ତା ଏବେ ପାଲଟିଛି ମରଣ ଯନ୍ତା। ଅନେକ ସ୍ଥାନରେ ସୃଷ୍ଟି ହୋଇଛି ବଡ଼ ବଡ଼ ଗାତ। ସାମାନ୍ୟ ବର୍ଷା ହେଲେ ଜମୁଛି ଆଣ୍ଠୁଏ ଉଚ୍ଚର ପାଣି। କିଛି ସ୍ଥାନରେ ତ ରାସ୍ତା ଦବିଯିବା ଫଳରେ ଭୟଭୀତ ହେଉଛନ୍ତି ଗାଡ଼ି ଚାଳକ, ଯାହାଦ୍ୱାରା ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଉପରେ ନିର୍ଭର କରୁଥିବା 5ଟି ପଞ୍ଚାୟତର ଲୋକେ ନର୍କର ଯନ୍ତ୍ରଣା ଭୋଗୁଛନ୍ତି।
ମୋ ନାଁ ମନୋଜ କୁମାର ତରେଇ। ରାସ୍ତାର ଆଜ୍ଞା, ରାସ୍ତାର ଶୋଚନୀୟ ଅବସ୍ଥା। ଏଇ ରାସ୍ତାରେ ଗାଡ଼ି ଯିବା କଷ୍ଟ, ଖାଲି କଷ୍ଟମଷ୍ଟେ ଯିବା କଥା। ଏଇଟା ପୁରା କାନପୁର ଯାଏଁ ଖରାପ ଅଛି, ଏଇ ଭୁବନପୁର କତିରୁ ଆଜ୍ଞା। ଯଦି ଆମେ ତ ଏଇ 7-8 ମାସ ହେଲା ଏଇଭଳିଆ ଅବସ୍ଥାରେ ପଡ଼ୁଛି।
ଦର୍ଶକ ବନ୍ଧୁ, ଏହି ରାସ୍ତା ଦେଇ ଦୈନିକ ହଜାର ହଜାର ସଂଖ୍ୟାରେ ଲୋକେ ଯାତାୟାତ କରୁଥିବା ବେଳେ ଅନ୍ୟପଟେ ରହିଛି ବ୍ଲକ, ମେଡିକାଲ, ସ୍କୁଲ ଓ କଲେଜ, ବ୍ୟାଙ୍କ ପରି ସମସ୍ତ ସରକାରୀ ସୁବିଧା। ବିଭିନ୍ନ କାର୍ଯ୍ୟ ନିମନ୍ତେ ଦୈନିକ ଆସୁଥିବା ଲୋକେ ଏବେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୋ ନାଁ ଅଶୋକ କୁମାର ମୁଖୀ, ଘର ଗଡ଼ମଧୁପୁର। ତାଠି ଯାଇକି ନାଗପୁରଠୁ ସିଧା ଚଢ଼େଇଧରା ପର୍ଯ୍ୟନ୍ତ ସଂଯୋଗ କରୁଛି। ସେକରେ ଚଢ଼େଇଧରା, ଏକରେ ବରଡ଼ା ଛକ, ପୁରା ସେକର ନ୍ୟାସନାଲ ପର୍ଯ୍ୟନ୍ତ ସଂଯୋଗ କରୁଛି। ତାର ଅବସ୍ଥା ତ ପୁରା ଭୟଙ୍କର ହେଇଯାଇଛି। ଏ ରାସ୍ତାରେ ବର୍ତ୍ତମାନ ଯିବା ଆସିବା କରିବା ବହୁତ କଷ୍ଟ। ଆମର ଗାଁ ଏରିଆ ଗଡ଼ମଧୁପୁର ପଞ୍ଚାୟତର ପାଖାପାଖି ଅଣ୍ଟିଆ ପଞ୍ଚାୟତ, ଏଇ ରାସ୍ତାରେ ଯେଉଁ ଲୋକ ଯାଉଛନ୍ତି ଆଜ୍ଞା, ଏ ସକାଳ ଭୋର 5ଟାରୁ ଆରମ୍ଭ କରି ରାତି 11ଟା ପର୍ଯ୍ୟନ୍ତ ଏକଡ଼େ ରାସ୍ତା ସବୁବେଳେ ପ୍ରାୟ ରାସ୍ତା ଜାମ୍ ରହୁଛି।
ଦର୍ଶକ ବନ୍ଧୁ, ଏ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ଯୋଗୁଁ ଆଜି ଏପରି ଶୋଚନୀୟ ଅବସ୍ଥା ହୋଇଛି। ତେବେ ସମସ୍ୟାକୁ ନେଇ ଆହୁରି ତାତିଛନ୍ତି ଲୋକମାନେ। ଦର୍ଶକ ବନ୍ଧୁ, ଏହି ରାସ୍ତାଟି ଗତ 2018 ମସିହାରେ ଭାରତ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପାଣ୍ଠିରୁ 1,23,18,000 ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା ଏବଂ ମରାମତି ବାବଦକୁ 5 ବର୍ଷରେ ଖର୍ଚ୍ଚ ହୋଇଛି 9,17,000 ଟଙ୍କା। କିନ୍ତୁ ଠିକାଦାର ବିଭାଗୀୟ ମଧୁଚନ୍ଦ୍ରିକାରେ ଏବେ ଲାଗିଛି କଳାଦାଗ, ଆଉ ଯାହା ଫଳରେ ଲୋକେ ଭୋଗୁଛନ୍ତି ଯମର ଯନ୍ତ୍ରଣା। ଏହି ଖାଲଢିପ ରାସ୍ତାରେ ପ୍ରତ୍ୟେକ ଦିନ ଯାଆସ କରନ୍ତି ଛୋଟ ଛୁଆଠୁ ନେଇ ବୃଦ୍ଧ ବୃଦ୍ଧା। କଲେଜ, ସ୍କୁଲ ଏହି ରାସ୍ତା ଦେଇ ଯାଆସ କରନ୍ତି ଛାତ୍ରଛାତ୍ରୀ। ବିରାଟ ବିରାଟ ଖାଲ ସାଙ୍ଗକୁ ଏବେ ବର୍ଷା ଦିନେ ଆଣ୍ଠୁଏ ଉଚ୍ଚର ପାଣି, ଜୀବଜନ୍ତୁଙ୍କ ଭୟ। ସେପଟେ ଯଦି ଚକା ସ୍ଲିପ୍ କରିଗଲା ତାହେଲେ ଭାବୁଥିବେ ପିଲାଙ୍କର ଅବସ୍ଥା କ'ଣ ହେଉଥିବ। ରାସ୍ତାରେ ଦୁର୍ଘଟଣା ଘଟି ଲୋକେ ଖଣ୍ଡିଆ ଖାବରା ହୋଇ ହସ୍ପିଟାଲ ଯାଉଛନ୍ତି। ହେଲେ ଏସବୁ ପରେ ବି ପ୍ରଶାସନ ଶୋଇ ରହିଛି, ଲୋକଙ୍କ ଦୁଃଖ ବୁଝୁନି କି ରାସ୍ତାଟେ ତିଆରି କରୁନି, ଆଉ ଯେଉଁଥିପାଇଁ ତାତିଛନ୍ତି ଲୋକମାନେ।
ନମସ୍କାର, ମୁଁ ମଧୁପୁରଗଡ଼ ସରପଞ୍ଚ ରବୀନ୍ଦ୍ରନାଥ ସେଠୀ। ଭାବେ ଯେଉଁ ବେଳେ କାମ ହେଇଛି, ବହୁତ ମାନେ ଖରାପର କାମ ହେଇଛି। ଏ ରାସ୍ତାରେ ରାତି ଦିନ ଯିବା ଆସିବାରେ ଚୋରି ବି ମଧ୍ୟ ରାସ୍ତାରେ ହେଉଛି। ବିଗତ ଦିନ ରାସ୍ତାରେ ଗୋଟେ ମର୍ଡ଼ର କେସ୍ ମଧ୍ୟ ହେଇଥିଲା, ଯାହାଫଳରେ ରାସ୍ତାରେ ଆପଣ ଦେଖୁଛନ୍ତି ଯେଉଁ ବର୍ଷା ହେଲା ମାନେ ଟିକେ ଗାଡ଼ି ସ୍କିଡ୍ କରୁଛି, ପଡ଼ୁଛି। ଏଭଳି ମାନେ ନିମ୍ନମାନର କାମ ହେଇଛି ରାସ୍ତା, କହିବାକୁ ମାନେ ନିଜକୁ ମୋତେ ଖରାପ ଲାଗୁଛି। ପଞ୍ଚାୟତର ସରପଞ୍ଚ ହିସାବରେ ମୁଁ ଏଇ ଯେଉଁ ଜିନିଷଟି ଦେଖୁଛି, ଏ ରାସ୍ତାରେ ମୋ ଡେଲି ଆମେ ଜାରକା ଯିବା ଆସିବା ମଧ୍ୟ କରୁଛୁ। ବିଭିନ୍ନ ପଞ୍ଚାୟତର ନିହାତି 4-5 ହଜାର ଲୋକ ଏବେ ଯିବା ଆସିବା କରୁଛନ୍ତି। ନିହାତି 10ଟି ପଞ୍ଚାୟତ ଏ ରାସ୍ତାକୁ ଯିବା ଆସିବାରେ ଗ୍ରହଣ କରୁଛନ୍ତି। ତେଣୁକରି ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଆ ପାଇଁ ନିଶ୍ଚିତ ଭାବେ କିଛି କାର୍ଯ୍ୟାନୁଷ୍ଠାନ କରନ୍ତୁ।
ଦର୍ଶକ ବନ୍ଧୁ, ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ନିଦ ଭାଙ୍ଗୁଛି ପ୍ରଶାସନର, ଆଉ କେବେ ତିଆରି କରୁଛି ରାସ୍ତା। ଆଉ ଭଲ ରାସ୍ତା ଖଣ୍ଡେକୁ ଅପେକ୍ଷା କରି ରହିଛନ୍ତି ହଜାର ହଜାର ଜନସାଧାରଣ।
ଯେତେ ଶୀଘ୍ର ଏ ରାସ୍ତାର ପୁନରୁଦ୍ଧାର କରାଗଲେ ହୁଏତ 4-5 ଗୋଟି ପଞ୍ଚାୟତର ଯେଉଁ ପାଖାପାଖି 20ରୁ 25 ହଜାର ଲୋକ ଅଛନ୍ତି, ଯାତାୟାତ କରୁଛନ୍ତି ଏବଂ ଧର୍ମଶାଳା ବ୍ଲକ ଉପରେ ନିର୍ଭର କରନ୍ତି, ସେମାନଙ୍କର ଯାତାୟାତରେ ସୁବିଧା ଆସିପାରିବ। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝା, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.